ଓମ୍ ଶାନ୍ତି। ମୁଁ ବିକେ ପୂର୍ଣ୍ଣିମା ରାଉତ ପୂର୍ଣ୍ଣିମା, ବଡ଼ଚଣା କେନ୍ଦ୍ରର ଶାଖାରେ କୁଆଖିଆରେ ସେଣ୍ଟରରେ ମୁଁ ଆଜକୁ 13 ବର୍ଷ ହେଲା ବାବାଙ୍କୁ ମୁଁ ପାଇଛି। 2007 ମସିହା, ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ ଯେବେ ମୁଁ ବାବାଙ୍କ ଜ୍ଞାନକୁ ପାଇଲି। ପିଲାଦିନରୁ ଭକ୍ତିର ସଂସ୍କାର ବହୁତ ଥିଲା। ଭକ୍ତି, ପୂଜା ପାଠ, ବ୍ରତ, ଉପବାସ କରିବାରେ ମୁଁ ବହୁତ ଭଲ ପାଉଥିଲି। ଶିବ ହେଉଛନ୍ତି ମୋର ଆରାଧ୍ୟ ଦେବତା, ଯିଏକି ଭଗବାନ ଥିଲେ, ଯାହାଙ୍କୁ ମୁଁ ପୂଜା କରୁଥିଲି। ଏମିତି କିଛି ଦିନ ପରେ ସମୟ ଅତିକ୍ରମରେ ମୋର ଭାଇ, ଯିଏକି ଟିକି ଭାଇ ଥିଲେ, ସେ କଟକ ସେବା କେନ୍ଦ୍ରରେ ଆସିକି ସେବା କରନ୍ତି। ଥରେ ମୋତେ ଗୋଟେ ବ୍ରହ୍ମା ବାବାଙ୍କର ଫଟୋ ନେଇକି ଦେଇଥିଲେ। ମୁଁ ଅନେକ ପୂଜା ମଧ୍ୟରେ ବି ବାଲିଗରଡ଼ା ସହିତ ଆମ ଘରର ଅଧିକାଂଶ ଜାଗା କେବଳ ପୂଜା ପାଠ ଭକ୍ତି କରିବାରେ ମୋର ସମୟ ପଳାଏ। ତା ସହିତ ମୁଁ ଯେତେବେଳେ ତାଙ୍କୁ ପୂଜା କରେ, ମୁଁ ସେତେବେଳେ ଭାବେ, ମୁଁ ତ ଏତେ ଜଣଙ୍କ ସଂସ୍ପର୍ଶରେ ଆସିଛି, ଏତେ ସଂସ୍ଥାରେ ଯାଇଛି, କିନ୍ତୁ ଇଏ ବାବା କିଏ? ତାଙ୍କୁ ଜାଣିବା ପାଇଁ ମୋର ବହୁତ ଆଗ୍ରହ ହୋଇଥାଏ, କିନ୍ତୁ ମୁଁ ଜାଣିପାରେ ନା ସେ କିଏ। ସେତେବେଳେ ଗୁଲଜାର ଦାଦିଙ୍କର କଟକର ସ୍ୱର୍ଣ୍ଣିମ ସନ୍ଧ୍ୟା ଚାଲିଥାଏ। ତାହାର ପାମ୍ପଲେଟ୍ ମଧ୍ୟ ଭାଇ ନେଇକି ଦେଇଥିଲେ ମୋତେ। ମୁଁ ତାକୁ ନେଇକି ବି ମଧ୍ୟ ପୂଜା କରେ, କିନ୍ତୁ କିଛି ବୁଝିପାରେ ନା। ଏମିତି ସମୟକ୍ରମେ କିଛି ବର୍ଷ ଗଲା ପରେ ମୋ ଭାଇ ଆମର ଦିଦି ଯିଏ ଅଛନ୍ତି କୁଆଖିଆର, ତାଙ୍କୁ ନେଇକି ସେଠାରେ 7 ଡେଜ୍ର କୋର୍ସ କରାଇଲେ। କୋର୍ସ କରିବା ପରେ ଅନେକ ଖୁସି ଯେ ମୁଁ ଭଗବାନଙ୍କୁ ପାଇଗଲି, ଯେଉଁ ଶିବଙ୍କୁ ପୂଜା କରୁଥିଲି ତାଙ୍କୁ ପାଇଲି। ଏହିପରି ଅନେକ ବାଧା ବିଘ୍ନରେ ସମସ୍ୟା କରିକି ଯାଇକି ବି ମଧ୍ୟ ମୁଁ ବାବାଙ୍କୁ କେବେ ଛାଡ଼ି ନଥିଲି। ଦଶମ ପରୀକ୍ଷା ପରେ ମୁଁ ଗୋଟେ ବର୍ଷ ଗ୍ୟାପ୍ ହେଇଗଲି, କୁହନ୍ତି ମାୟାର ପ୍ରବେଶତା ଯୋଗୁଁ। ଅନେକ ମନରେ ବିଚାର ଆସିଲା କି ମୁଁ ଆଉ ଯିବିନି, କି କ୍ଲାସ୍ କରିବିନି, ଯୋଗ କରିବିନି। ଏହିପରି ଭାବରେ ସମୟ ଗଲା। କିନ୍ତୁ ଗୋଟେ ଥର ଏମିତି ମଝିରେ ମଝିରେ ମୁଁ ଯାଏ। ମୁଁ ବାବାଙ୍କ ଲାଇଟ୍ ପାଖରେ ବସିଥିଲି। ବାସ୍ ବାବାଙ୍କୁ କହିଲି, ବାବା, ଯଦି ମୋତେ ତୋର କରିବାର ଅଛି ନା, ତାହେଲେ ମୋତେ ତୁ ତୋର କରିକି ରଖ, ଆଉ ଯଦି ମୋତେ ତୋର କରିବାର ନାହିଁ, ତାହେଲେ ମୋତେ ତୁ ଲୌକିକ ଦୁନିଆକୁ ଠେଲିଦେ। ଏମିତି କହିଥିଲି। କହିକି ବାବାଙ୍କ ପାଖରେ ବହୁତ ମାନେ ଦୁଃଖ ବି ପ୍ରକାଶ କରିଥିଲି କି ମୁଁ ଆପଣଙ୍କୁ ଜାଣିକି ବୁଝିକି ବି ଆପଣଙ୍କୁ ମୁଁ ଛାଡ଼ି ଦେଇଥିଲି। ଏମିତି କିଛି ବର୍ଷ ଗଲା ପରେ ମୁଁ ଧୀରେ ଧୀରେ ରାତିରେ ରହିବାକୁ ଲାଗିଲି ସେଣ୍ଟରରେ। କେବଳ ରାତିରେ ଯିବି ଶୋଇବା ପାଇଁ, ତାପରେ ସକାଳୁ ପଳେଇ ଆସେ। ଏହିପରି ଯାଇ ଯାଇ ରହିଗଲି ମଧ୍ୟ। ଏମିତିରେ ବି ସମସ୍ତେ ମଧୁବନ ଯାଆନ୍ତି। ମଧୁବନରେ ଗଲାବେଳେ ଥରେ ମୁଁ ଯାଇଥାଏ। ଭଉଣୀମାନେ ଯେତେବେଳେ ଗଲେ ବାବାଙ୍କ ପାଖରୁ ଦୃଷ୍ଟି ନେଇକି ଯାଆନ୍ତି। ସେତେବେଳେ ଗୀତ ଲାଗିଥିଲା, ବାବା ମୁଝେ ଅପନେ ମଧୁବନ ମେ ବୁଲା ଲୋ। ସେ ଗୀତଟି ଶୁଣିକି ଓ ଖୁସିର ସହିତ ଦୁଃଖରେ ବି ମଧ୍ୟ ମୋ ଲୁହ ଝରି ଆସିଥିଲା। ବାବା, ସତରେ କ'ଣ ମୁଁ କେବେ ମଧୁବନ ଯାଇପାରିବିନି ନା? ସତରେ କ'ଣ ମୁଁ କେବେ ଆପଣଙ୍କୁ ଦେଖିପାରିବିନି? ମୋର ଆଶା ଆଶାରେ ରହିଯିବ। ଏହିପରି ଭାବନାରେ ବାବାଙ୍କୁ ମୁଁ ଗୋଟେ ଲେଟର୍ ଲେଖିଥିଲି। ସେ ଲେଟର୍ରେ ଥିଲା, ବାବା, ଯଦି ଆପଣ ମୋତେ ପ୍ରକୃତରେ ଭଲ ପାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ବର୍ଷ ସମୟ ଦେଉଛି। ସେ ଗୋଟେ ବର୍ଷ ଭିତରେ ଯଦି ଆପଣ ମୋତେ ସେଠିକି ନେଇଯିବେ, ତାହେଲେ ମୁଁ କେବଳ ଆପଣଙ୍କର ହିଁ ହେଇ ରହିବି। ବାସ୍ ହୃଦୟର ଭାଷାକୁ ଅନ୍ତର୍ଯାମୀ ଶିବ ବାବା, ପ୍ରାଣେଶ୍ୱର ବାବା ମୋର ବୁଝିପାରି ମୋତେ 6 ମାସ ହେଇନି, 6 ମାସ ଭିତରେ ମୋର ଟିକେଟ୍ କରେଇଦେଲେ ବଡ଼ଚଣାର ବଡ଼ ଭଉଣୀ ଯିଏକି, ସେ କହିଲେ କି ଟିକେଟ୍ କରିବା ପାଇଁ। ହୁଏତ ଆର୍ଥିକ ଅବସ୍ଥା ଆମର ଏତେ ସ୍ୱଚ୍ଛଳ ନଥାଏ, ତେଣୁ ଭାଇଙ୍କି କହିବା ପରେ ଭାଇ କହିଲେ, କେବଳ ମୁଁ ତୋତେ ଟିକେଟ୍ ଖର୍ଚ୍ଚ ଦେଇପାରିବି, ଅଲଗା କିଛି ଦେଇପାରିବିନି। ମୁଁ କହିଲି, ଭାଇ, ମୋର କେବଳ ଟିକେଟ୍ ଖର୍ଚ୍ଚ ଦରକାର। ଏହିପରି ଭାବରେ ପ୍ରଥମ ଯେଉଁ ମୁଁ ବାବାଙ୍କ ଘରକୁ ଯାଇଥିଲି କି ସେବା କୁମାରୀ ଭଟ୍ଟି ଆଉ ସେବା ଧାରୀ ରୂପରେ ଯାଇଥିଲି, ଏକି ମୋତେ ବହୁତ ଖୁସି ଲାଗିଥିଲା। ମୁଁ ବହୁତ ଖୁସି ହେଇଥିଲି। ଆଉ ସେବେଠାରୁ ମୁଁ ପ୍ରତିଜ୍ଞା କରିକି ଆସିଥିଲି, ବାବା, ସତରେ ମୋର ବିଶ୍ୱାସ ହେଇଗଲା କି ଆପଣ ହିଁ ମୋତେ ପ୍ରକୃତରେ ଭଲ ପାଆନ୍ତି ଆଉ ମୁଁ ଆପଣଙ୍କର ହିଁ ଆଜିଠାରୁ ହେଇକି ରହିବି। ଏହିପରି ସମୟକ୍ରମରେ।
କିଛି ବର୍ଷ ବିତିଗଲା ପରେ ମୁଁ ସେଣ୍ଟରରେ 8 ବର୍ଷ ହେଲା ରହିବା ଭିତରେ 2021 ମସିହା ଯିଏକି ମୋର ଶାରୀରିକ ଯନ୍ତ୍ରଣା ଅର୍ଥାତ୍ ପେଟର ଯନ୍ତ୍ରଣା ବହୁତ ହୋଇଥାଏ। ଏମିତିକି ଅନେକ ଥର ମେଡ଼ିକାଲ ଯାଇକି ବି ମଧ୍ୟ ତାହା କମେ ନାହିଁ। ନା ସମୟକ୍ରମେ ଥିଲା ଜୁଲାଇ 2 ତାରିଖ, ସେଦିନ ମୁଁ ବହୁତ କଷ୍ଟ ଅନୁଭବ କରୁଥିଲି ଆଉ ବାବାଙ୍କୁ କହୁଥିଲି, ବାବା, ମୁଁ ବହୁତ ସହିଲିଣି, ଆଉ ସହିପାରିବିନି, ଆଉ କିଛି ଗୋଟେ କର, କାହିଁକିନା ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, କେବଳ ଆପଣ ହିଁ ମୋ ସାହା ଭରସା। ବାସ୍ ଏତିକିରେ ଦିଦିଙ୍କ କହିବା ଅନୁଯାୟୀ ମୁଁ ଯାଇକି ଚେକ୍ କଲି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମୋର ବାହାରିଲା କି ଓଭାରିରେ ଟ୍ୟୁମର୍ ହେଇଯାଇଛି। ଇତିମଧ୍ୟରେ ମନରେ ଯେତିକି ଦୁଃଖ ଆସୁଥାଏ କି ମୁଁ ବାବା ଘର ସେବା ପାଇଁ କିଛି କରିପାରିବି ତ ଆଗକୁ, ଏହିପରି ଭାବରେ ତଥାପି ମାଇଣ୍ଡକି ଡ୍ରାମା ହିସାବରେ ଜ୍ଞାନକୁ ବୁଝି ମାଇଣ୍ଡ ମେକଅପ୍ କରିନେଲି। ତାପରେ ଅଚାନକ ଅପରେସନ୍ ହେବ ବୋଲି 15 ତାରିଖରେ, ଜୁଲାଇ 15 ତାରିଖରେ ଅଚାନକ ଯିବାକୁ ପଡ଼ିଲା ମେଡ଼ିକାଲ। ତେଣୁ ସାଙ୍ଗେ ସାଙ୍ଗେ କଥା ହେଇକି ସାଙ୍ଗେ ସାଙ୍ଗେ ଭିତରେ ଆମେ ଗଲୁ। 16 ତାରିଖରେ ଅପରେସନ୍ ହେବାର ଥିଲା, କିନ୍ତୁ ଡ୍ରାମା ବଡ଼ କଲ୍ୟାଣକାରୀ, 16 ତାରିଖରେ ମୋର ଅପରେସନ୍ ନ ହେଇ 17 ତାରିଖରେ ହେଲା। ମୁଁ ଆଗରୁ ଶୁଣିଥିଲି ଯେ କି ବାବାଙ୍କୁ କୋଟି କୋଟି ଧନ୍ୟବାଦ, ଯେ କି ଶିବ ବାବାଙ୍କ ଆଶୀର୍ବାଦରୁ ବା ବରଦାନରୁ ବାବା ମୋତେ କଳା ଦେଇଛନ୍ତି, ନାଚିବା, ଗାଇବା କିମ୍ବା ଅଭିନୟ କରିବା ଇତ୍ୟାଦି। କିନ୍ତୁ ମନରେ ମୋର ଗୋଟିଏ ଭ୍ରାନ୍ତ ଧାରଣା ବା ସମସ୍ତେ କହିଲେ କି ଅପରେସନ୍ ପରେ ତୁ କେବେ ଗୀତ ଗାଇପାରିବୁନୁ କି ତୁ ଡ୍ୟାନ୍ସ ବି କରିପାରିବୁନୁ। ସେଇଟା ହିଁ ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ ବାବାଙ୍କୁ କହିଲି ବାବା, ଆଉ ମୁଁ ତ ତା ବିନା ରହିପାରିବିନି, କାହିଁକିନା ମୁଁ ଆପଣଙ୍କୁ ଗୀତ ଆଉ ଯୋଗ ଏଥି ମାଧ୍ୟମରେ ମୁଁ ଆପଣଙ୍କୁ ହିଁ ତ ଅନୁଭବ କରୁଛି, ଆଉ କ'ଣ କରିବି ବାବା? ତେଣୁ ଇତିମଧ୍ୟରେ ଇଏ ଗଲା। ସେଇଦିନ ଯେଉଁଦିନ 16 ତାରିଖ ଦିନ ଥିଲା, ସେଦିନ ଆମେ ଗୋଟେ ଗୀତ ଲେଖିଲୁ। ମୋ ବଡ଼ ଭଉଣୀ ମୋ ସାଥିରେ ଥିଲା, ସେବା କେନ୍ଦ୍ରରେ ମୋ ବଡ଼ ଭଉଣୀ ଥିଲା, ଯିଏକି ଟାଉନର ଆମର ଅପରେସନ୍ ହେଇଥିଲା। ସେଠିକାର ସୁଜାତା ଭଉଣୀଙ୍କ ସହିତ କଣ୍ଟାକ୍ଟ କରି ସମସ୍ତ ପ୍ରକାର ସୁବିଧା କରାଇ ଦେଇଥିଲେ। ଅପରେସନ୍ ହେବା ପୂର୍ବରୁ ମୁଁ ବାବାଙ୍କୁ ଗୋଟେ ଲେଟର୍ ଲେଖିଥିଲି, ବାବା, ସାରା ଦୁନିଆରେ ସମସ୍ତେ କେହି କାହାର ନୁହନ୍ତି ମୁଁ ଜାଣିଛି, କେବଳ ଆପଣ ମୋର, ମୁଁ ଆପଣଙ୍କର। ଯେତେବେଳେ ଓଟି ଭିତରକୁ ମୁଁ ଗଲି, ମୁଁ ଜାଣିଛି ବାବା, ମୁଁ ଯଦି ଯିବି ସେଟା ହେଉଛି କୁହନ୍ତିନି ଯମ ଘାଟ, ଯେଉଁଟାକି ମରଣଶାଳା। ମୁଁ ଫେରିବି କି ନାହିଁ ତାହା ବି ମୋତେ ଜଣା ନାହିଁ, କିନ୍ତୁ ବାବା ଆପଣଙ୍କୁ ମୁଁ ସମସ୍ତ ଦାୟିତ୍ୱ ଦେଇ ମୁଁ ଯାଉଛି। ତା ପରଦିନ ରାତିରେ ଯେଉଁ ଗୀତ ଟିକେ ଲେଖିଥିଲି ତାକୁ 2ଥର ମଧ୍ୟ ପଢ଼ିଛି। ସେ ଡାକ୍ତର ଯେଉଁ ଥିଲେ ଯିଏକି ସିଏ ଦେଖିକି ବହୁତ ଖୁସି ହେଇଗଲେ, କହିଲେ ଆରେ ଆଉ ତୁମେ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଉଛ, ଆଉ ବହୁତ ଭଲ ଭଲ, ଆଉ ବହୁତ ଖୁସିରେ ବହୁତ ଖୁସି ଅଛ ଜଣାପଡ଼ୁଛି। ତେଣୁ ମୁଁ କହିଲି ହଁ, ଯାହା ସାଥିରେ ସ୍ୱୟଂ ଭଗବାନ ସୃଷ୍ଟିକର୍ତ୍ତା ସୃଷ୍ଟି ନିୟନ୍ତା ଅଛନ୍ତି, ତାଙ୍କୁ ଚିନ୍ତା କ'ଣ? ଏହିପରି ଭାବରେ ମୋର ଅପରେସନ୍ ଶେଷ ହେବା ଓଟି ଭିତରକୁ ଯେତେବେଳେ ଯାଇଥାଏ, ସମସ୍ତେ ଡକ୍ଟରମାନେ ସବୁ ଯାଇଥିଲେ। ସମସ୍ତଙ୍କୁ ମୁଁ ଓମ୍ ଶାନ୍ତି କହିଲି, ସମସ୍ତେ ବି ମଧ୍ୟ ଓମ୍ ଶାନ୍ତି କହିଲେ। ଯେତେବେଳେ କି ମୋତେ ବେହୋସ କରିବା ପାଇଁ ଅଧା ଇଞ୍ଜେକ୍ସନ୍ ଦିଆଯାଇଥିଲା, ମୋ ଚେତା ଥିଲା, କିନ୍ତୁ ମୁଁ ବାବାଙ୍କୁ ଏକ ବାବା, ମୋ ବୁଦ୍ଧିରେ ଆଉ କେହି ବି ନଥିଲେ, କେବଳ ବାବା ଆଉ ବାବା, ବାବା ମେରା ସାଥୀ ହେ, ବାବା ମେରା ସାଥୀ ହେ, ହୃଦୟର ସହିତ କହି ଚାଲୁଥାଏ। କିନ୍ତୁ ଯେତେବେଳେ ଅପରେସନ୍ ଚାଲିଥାଏ, ସେତେବେଳେ ଡକ୍ଟର ତାଙ୍କ ପରସ୍ପର ଭିତରେ କଥା ହେଉଥାନ୍ତି କି ଏତେ ବଡ଼ ଜିନିଷଟା, ଏତେ ବଡ଼ ଯନ୍ତ୍ରଣାଦାୟକ ଜିନିଷକୁ ଇଏ କିପରି ସହିଛି, ଆଉ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ, ଆଉ ହୁଏତ ସେ ଯେଉଁ ଜାଗାକୁ ଯାଉଛି, ସେ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଉଛି, ତା ଫଳର ସେ ଯେଉଁ ଶକ୍ତି ବୋଧେ ତା ଭିତରେ ବହୁତ ମାଇଣ୍ଡକୁ ଷ୍ଟ୍ରଙ୍ଗ କରି ରଖିଛି। ଏପରି ଭାବରେ ମୁଁ ଶୁଣୁଥାଏ। ଆସିଲା ପରେ ବାବା 7 ଦିନ ଭିତରେ ମୋର ସବୁକିଛି କ୍ଲିଅର୍ କରିଦେଇଥିଲେ। ଆଉ ଡକ୍ଟର ମଧ୍ୟ ବହୁତ ଖୁସି ଥିଲେ କି ଏତେ ଜଲ୍ଦି ତୁ କିପରି ସୁସ୍ଥ ହେଇଗଲୁ। ଏହିପରି ଭାବରେ ମୁଁ ଆସିଲି। ଅପରେସନର 8 ଦିନ ପରେ ଆମର ଫ୍ରି କନଫରେନ୍ସ କଲ୍ରେ କ୍ଲାସ୍ ହୁଏ। ତେଣୁ ମୁଁ ଯେଉଁ ଗୀତଟିକୁ ଲେଖିଥିଲି, ସେ ଗୀତଟିକୁ ଗାଇବାକୁ ମୋର ବହୁତ ଇଚ୍ଛା ଥିଲା। ତେଣୁ ମୋ ଗାଇବାକୁ ବି ସାହସ ହେଉନଥାଏ। ତଥାପି ବାବାଙ୍କୁ ୟାଦ କଲି, କହିଲି ବାବା ମୋତେ ସେ ଗୀତଟା ଗାଇବାକୁ ଟିକେ ଶକ୍ତି ଦେବୁ। ବାସ୍ ମୁଁ ଆଜି ସେଇ ହୃଦୟର ଗୀତଟିକୁ ମୁଁ ଆପଣଙ୍କ ପାଖରେ ଗାଇବାକୁ ଯାଉଛି। ଆଲୋ ଭଉଣୀ, ଶିବ ବାବା ମତେ କରିଛି ଗୁଣୀ। ଆଲୋ ଭଉଣୀ, ଶିବ ବାବା ମତେ କରିଛି ଗୁଣୀ। ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, ଜ୍ୟୋତିମୟ ରୂପ ବାବାର ପୁଣି। ଆଲୋ ଭଉଣୀ, ଶିବ ବାବା ମତେ କରିଛି ଗୁଣୀ। ମଧୁବନକୁ ସେ ସ୍ୱର୍ଗ କରାଇ, ପବିତ୍ର କରୁଛି ଆତ୍ମାକୁ ସେହି। ମନ ମୋର ସେଠି ରହୁଛି ଯାଇ, ଦୂରରେ ଥାଇ ମୁଁ ହଉଛି ବାଇ। ବୁଝି ମୁଁ ପାରୁଛି ଜ୍ଞାନ ଯୋଗ ବଳେ, ବୁଝି ମୁଁ ପାରୁଛି ଜ୍ଞାନ ଯୋଗ ବଳେ, ପାଞ୍ଚ ବିକାରକୁ ପାରିବି ଜିଣି। ଆଲୋ ଭଉଣୀ, ଶିବ ବାବା ମତେ କରିଛି ଗୁଣୀ। ଯିଏ ଯାହା ଭାବୁ କି ଯାଏ ମୋର, ମୋ ଦୁଇ ଆଖିରେ ବାବା ସୁନ୍ଦର। ଭାବ ଦିଆ ନିଆ ତାର ମୋର, ବାବାର ମୁରଲି କେଡ଼େ ମଧୁର। ଫେରାଇ ଆଣିବେ ସତ୍ୟଯୁଗ ପୁଣି, ଫେରାଇ ଆଣିବେ ସତ୍ୟଯୁଗ ପୁଣି। ଶିବ ବାବା ମୋର ବିଶ୍ୱ କଲ୍ୟାଣୀ। ଆଲୋ ଭଉଣୀ, ଶିବ ବାବା ମତେ କରିଛି ଗୁଣୀ। ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, ଜ୍ୟୋତିମୟ ରୂପ ବାବାର ପୁଣି। ଆଲୋ ଭଉଣୀ, ଶିବ ବାବା ମତେ କରିଛି ଗୁଣୀ। ଶିବ ବାବା ମତେ କରିଛି ଗୁଣୀ। ଏଇ ଗୀତଟିକୁ ସେଦିନ ମୁଁ ଯେତେବେଳେ ଗାଇଥିଲି, ସେତେବେଳେ ମୋ ଖୁସିରେ ମୋ ଆଖିରୁ ଲୁହ ଟୋପେ ଝରି ଯାଇଥିଲା। ଆଉ ମୁଁ ପ୍ରତିଟି ମୁହୂର୍ତ୍ତରେ ମୁଁ ବାବାଙ୍କୁ ମୋ ସାଥୀ ଅନୁଭବ କରିଛି। ଏତିକି ମୁଁ ସମସ୍ତଙ୍କୁ କହିବି, ଯାହା ସାଥିରେ ସ୍ୱୟଂ ଭଗବାନ ଅଛନ୍ତି, ତାର କେହି ବି କିଛି କରିପାରିବେନି। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଆମେ ବାବାଙ୍କର ହାତ ଆଉ ସାଥୀ ଯଦି ହୋଇଥିବା, ଯେତେ ବି ବାଧାବିଘ୍ନ ପରିସ୍ଥିତି ଆସୁ, ଆମେ ସହଜରେ ପାରି କରିଦେବା। ଆଉ ସେଥିପାଇଁ ଯେ ପର୍ଯ୍ୟନ୍ତ ଆମେ ବାବାଙ୍କ ହାତ ଧରିଥିବା, ସେ ପର୍ଯ୍ୟନ୍ତ ବାବା ଆମକୁ ସାଥ ଦେଉଥିବେ। ଆଉ ଯେବେ ବାବାଙ୍କ ହାତ ଛାଡ଼ିଦେବା, ତେବେ ମାୟାରେ ଆମେ ବଶୀଭୂତ ହୋଇଯିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଶେଷ ସମୟ ପର୍ଯ୍ୟନ୍ତ, ଏ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଜ୍ଞାନ ଅମୃତକୁ ପାନ କରନ୍ତୁ ଆଉ ବାବାଙ୍କର ହାତ ଆଉ ସାଥୀ କେବେ ଛାଡ଼ନ୍ତୁ ନାହିଁ। ଏତିକି କହିକି ମୁଁ ମୋର ଅନୁଭବକୁ ଶେଷ କରୁଅଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।